Welcome children. ଆଜି ଆମେ ଲର୍ଣ୍ଣିଂ ୱିଥ୍ ଜୟ ଷ୍ଟାଣ୍ଡାର୍ଡ 2ର ଚାପ୍ଟର 1 ଆରମ୍ଭ କରିବାକୁ ଯିବା। ଆଜି ଆମେ ଦେଖିବା କେତେ ଖେଳ ସବୁ ରହିଛି, ଆଉ ତୁମେ ସ୍କୁଲରେ କେତେ ପ୍ରକାର ଖେଳ ସବୁ ଖେଳ, ସ୍କିପିଂ, ଫୁଟବଲ, ବ୍ୟାଡ଼ମିଣ୍ଟନ। ସେହିପରି ଆସ ଆଜି ଏଇ ପିକ୍ଚର ଗୁଡ଼ିକୁ ଦେଖିବା, ଆଉ ଏଥିରେ ସବୁ କେତେ ଖେଳ ଖେଳୁଛନ୍ତି ପିଲାମାନେ ସେଗୁଡ଼ିକୁ ଦେଖିବା ଆଉ କହିବା, ପଢ଼ିବି ଶିଖିବା। Let us recall, ଆସ ମନେ ପକାଇବା। ନମ୍ବର 1ରେ ଅଛି let us see and say, ଦେଖିବା ଏବଂ କହିବା। ପିକ୍ଚର ଗୁଡ଼ିକୁ ଭଲ କରି ଦେଖ, କେତେ ସୁନ୍ଦର ଚିତ୍ର ହେଇଛି, ଆଉ ସବୁ ପିଲାମାନେ କି କି ଖେଳ ସବୁ ଖେଳୁଛନ୍ତି। ପ୍ରଥମ ଚିତ୍ରଟିରେ କ'ଣ ଅଛି ଦେଖିଲ? ପିଲାମାନେ ସବୁ ଖେଳୁଛନ୍ତି। କ'ଣ ଖେଳୁଛନ୍ତି ଦେଖିବା। Is Sina skipping? Sina skipping ଖେଳୁଛି କି? ଖେଳୁଛନ୍ତି ନାଇଁ କି? ଏଠି yes, Sina is skipping. Second picture ଦେଖିବା। ପିଲାମାନେ ଦୌଡ଼ୁଛନ୍ତି ନାଇଁ? ପଢ଼ିବା। Are 6 children running? Count କଲ ପିଲାମାନେ କେତେ ଅଛନ୍ତି? 1, 2, 3, 4। ତେଣୁ 4 ଚିଲଡ୍ରେନ୍। ଏଠି ଲେଖାଯାଇଛି 6 ଚିଲଡ୍ରେନ୍। ତାହେଲେ ଆମେ କ'ଣ ଲେଖିବା? No, 4 children are running. Third ଚିତ୍ରକୁ ଆସିବା। ଏଠି ପିଲାମାନେ ଖେଳୁଛନ୍ତି, ଝିଅ ପିଲାମାନେ ନାଇଁ କି? ତେଣୁ ଏଠି କ'ଣ ଲେଖା ହେଇଛି ପଢ଼ିବା। Are the girls playing badminton? ଏମାନେ ବ୍ୟାଡମିଣ୍ଟନ ଖେଳୁଛନ୍ତି କି? Yes, the girls are playing badminton. Four ପିକ୍ଚରକୁ ଦେଖିବା ଆଉ ପଢ଼ିବା। ତଳେ କ'ଣ ଲେଖାଯାଇଛି? Is the teacher at the mass drill class? Picture ଦେଖିଲ, ଟିଚର ଅଛନ୍ତି ନାଇଁ କି? ଆଉ ଏଇଟା ବି ମାସ୍ ଡ୍ରିଲ୍ ଚାଲିଛି। ତାହେଲେ ଏଠି କ'ଣ କହିବା? Yes, the teacher is at the mass drill class. ଏଠି ଆସ ଦେଖିବା ଏଇ ପିକ୍ଚରକୁ। 5 ନମ୍ବର ପିକ୍ଚର। ଏଠି ପିଲାମାନେ ଦୁଇ ଜଣ ପିଲା ଖେଳୁଛନ୍ତି ନାଇଁ କି? ହଁ, କ'ଣ ଖେଳୁଛନ୍ତି ଦେଖିପାରୁଛ? ଲେଖାଯାଇଛି is the ring ball red? ଦେଖିଲ ରିଙ୍ଗ ବଲ୍ଟି କେଉଁ କଲର ଅଛି? ଦେଖିଲ ଏଠି ରେଡ୍ ଅଛି କି କ'ଣ ଅଛି ଦେଖ। ତାହେଲେ ଏଟା ରେଡ୍ ତ ନୁହେଁ, ଏଟା ହେଉଛି ବ୍ଲୁ କଲର ଅଛି ନାଇଁ? ଆସ ଦେଖିବା କ'ଣ ହବ answer. The ring ball is not red. ତାହେଲେ ଆମେ ପିକ୍ଚର ଗୁଡ଼ିକୁ ଦେଖିଲେ, ବୁଝିଲେ, ଆଉ ଖେଳ ଗୁଡ଼ିକ ମଧ୍ୟ ଦେଖିଲେ କି କି ଖେଳ ଚାଲିଛି। ପିଲାମାନେ, ଏବେ ତୁମ ବହିରେ ଥିବା କିଛି ଆକ୍ଟିଭିଟି କରିବା। ନମ୍ବର 5କୁ ଯିବା, ପଢ଼ିବା, ବୁଝିବା ଆଉ ତାର ଆନ୍ସର ଗୁଡ଼ିକ କରିବା। Let us read the clues and choose. ଆସ ପଢ଼ିବା ଏବଂ କିଛି ଦିଆଯାଇଛି, କ୍ଲୁଜ୍ ଦିଆଯାଇଛି, କିଛି ତୁମକୁ ସୂଚନା ଦିଆଯାଇଛି ଏବଂ ସେଇଥିରୁ ଆମେ ବାଛିବା କେଉଁଟା ଠିକ୍। Number A, I am a bird, I am black, I say caw caw early in the morning. Who am I? I am a bird, ମୁଁ ଗୋଟିଏ ପକ୍ଷୀ। I am black, ମୁଁ କଳା ଅଟେ। I say caw caw, ମୁଁ କା କା କରେ।
Early in the morning. ବଡ଼ି ଭୋର ସକାଳୁ ମୁଁ କା କା କରେ। Who am I? ମୁଁ ତାହେଲେ କିଏ? ଏଠି ଦିଆଯାଇଛି ଏ ପ୍ୟାରଟ୍ ନା ଏ କ୍ରୋ ନା ଏ ପିକକ୍? ଏ ପ୍ୟାରଟ୍ କିଏ ରେ? ଏ ପ୍ୟାରଟ୍ ହେଉଛି କିଏ? ଶୁଆ, ନାଇଁ କି? ଏ କ୍ରୋ କୁଆ, ଏ ପିକକ୍ ହେଲା ମୟୂର। ତାହେଲେ କିଏ ସେ ସକାଳୁ କା କା କରେ? ତୁମେ ତ ଜାଣିଥିବ ନିଶ୍ଚୟ। ତାହେଲେ କେଉଁଟା ଠିକ୍ ହେବ ନା ଏ କ୍ରୋ। ସେଇ ଜାଗାରେ ଆମେ ଟିକ୍ ମାର୍କ ମାରିଦେବା। Number B, I am a pet. I watch your house. I say boo boo. Who am I? I am a pet. ମୁଁ ପୋଷା ଅଟେ। I watch your house. ମୁଁ ତୁମ ଘର ଜଗେ। I say boo boo. Boo boo ବୋକେ। Who am I? ମୁଁ କିଏ ଅଟେ? ଏଠି ଲେଖା ହେଇଛି a cat, a cow, a dog. Cat କିଏ କିରେ? ବିଲେଇ। ଏ କାଉ ହେଲା ଗୋଟିଏ ଗାଈ। ଏ ଡଗ୍ ହେଲା ଗୋଟିଏ କୁକୁର। ତାହେଲେ ଆମ ଘର କିଏ ଜଗେ? ଆମେ କାହାକୁ ପାଳନ କରନ୍ତି ଆଉ ସେ ବୋ ବୋ କରେ। ଏଠି ହେଲା କ'ଣ? ଏ ଡଗ୍। କରେକ୍ଟ ଆନ୍ସର, ସେଠି ରାଇଟ୍ ଚିହ୍ନ ଦେଇଦେବା। ତାପରେ ଅଛି number C, it is in your school bag. You hold it with your fingers. It helps you write. What is it? It is in your school bag. ଏହା ତୁମ ସ୍କୁଲ ବ୍ୟାଗରେ ରହେ। You hold it with your fingers. ତୁମେ ଧର, ତୁମ ଆଙ୍ଗୁଳି ସାହାଯ୍ୟରେ ତାକୁ ଧର। It helps you write. ତୁମକୁ ଲେଖିବାରେ ସେ ସାହାଯ୍ୟ କରେ। What is it? ତାହା କ'ଣ ଅଟେ? ଏପଟେ ଉତ୍ତର ଦେଖିବା କ'ଣ ଅଛି। A pen, a book, a ruler. A pen, a book, a ruler. A pen କଲମ ଜାଣିଥିବ, ଏ ବୁକ୍ ବହି, ଏ ରୁଲର ହେଲା ସ୍କେଲ୍। ତାହେଲେ ଆମକୁ କିଏ ଲେଖିବାରେ ସାହାଯ୍ୟ କରେ? ଏ ପେନ୍। ସେଇଠି ରାଇଟ୍ ଚିହ୍ନ ଦେଇଦେବା। D number, it is in the children's park. Two friends sit on it and play together. One goes up and the other comes down. What is it? It is in the children's park. ଏହା ପିଲାମାନଙ୍କ ପାର୍କରେ ଥାଏ। Two friends sit on it. ଦୁଇ ସାଙ୍ଗ ତା ଉପରେ ବସନ୍ତି। And play together. ଦୁଇ ଜଣ ଖେଳନ୍ତି। One goes up. ଜଣେ ଉପରକୁ ଉଠେ। And the other comes down. ଆଉ ଜଣେ ତଳକୁ ଯାଏ। What is it? ସେଇ ଖେଳଟି କ'ଣ କିରେ? A seesaw, a slider ନା ଏ ସୁଇଙ୍ଗ? ତୁମେ ଏଇ ଖେଳ ଦେଖିଛ ତ? ଆଉ ଦେଖିବା ସେଇଟା କ'ଣ। ଏ ସି ସ ଯୋଉ ଉଠା ପକା ଖେଳ ସି ସ। ଏ ସ୍ଲାଇଡର କ'ଣ? ଖସରା, ଖସ ପିଲାମାନେ ନାଇଁ କି? ଏ ସୁଇଙ୍ଗ ଏଇଟା ହେଉଛି କ'ଣ ନା ଦୋଳି ଯୋଉ ଖେଳ, ଦୋଳି ଯୋଉ ଖେଳ ସେ ଯୋଉ ପାର୍କରେ ଥାଏ। ତାହେଲେ ଏଠି ଉତ୍ତରଟି କ'ଣ ହବ? ଉଠା ପକା ଖେଳଟି ହବ ନା ନାହିଁ? A seesaw. E number, it is red and full of juice. You can cook it or make salad with it. It is a vegetable. What is it? It is red and full of juice. ଏହା ଲାଲ ଅଟେ ଆଉ ଫୁଲ୍ ଅଫ୍ ଜୁସ୍ କ'ଣ କିରେ? ରସ ଥାଏ ତା ଦେହରେ ବହୁତ। You can cook, ତୁମେ ଏହାକୁ ରାନ୍ଧିପାର। Eat or make salad with it. ଆଉ ସାଲାଡ଼ ମଧ୍ୟ ଏହା ସହିତ ତିଆରି କରିପାର। It is a vegetable. ଏହା ଗୋଟିଏ ପରିବା ଅଟେ। What is it? ଏହା କ'ଣ ଅଟେ? ଆସ ଏପଟେ ଦେଖିବା କ'ଣ ଲେଖାଯାଇଛି। An onion, a potato, a tomato. An onion, onion ହେଲା ପିଆଜ। ଏ ପୋଟାଟୋ ହେଲା ଆଳୁ। ଏ ଟମାଟୋ ଏଇଟା ହେଉଛି ଟମାଟର। ତାହେଲେ ଆମେ ଲାଲ ଦେଖାଯାଉଥାଏ କିଏ ସେ, ଆମେ ତାକୁ ରୋଷେଇ ବି କରନ୍ତି, ସାଲାଡ଼ ବି ପକାନ୍ତି। ତାହେଲେ ଉତ୍ତରଟା କ'ଣ ହେବ ନା ଏ ଟମାଟୋ। ଏଠି ରାଇଟ୍ ଚିହ୍ନ ଦେଇଦେବା। D number, they come in a pair, they save your feet, they are made of leather or plastic. What are they? They come in a pair. Pair ହେଲା ହଳେ, ଆମେ ହଳେ ଆଣିଥାନ୍ତି ନାଇଁ କି? They save your feet. ଆମ ପାଦକୁ ସେ ସୁରକ୍ଷିତ ରଖେ। They are made of leather or plastic. They are made, ସେଗୁଡ଼ିକ ତିଆରି ହୋଇଥାଏ କେଉଁଥିରେ ନା of leather or plastic, plastic କିମ୍ବା ଚମଡ଼ାରେ ତିଆରି ହୋଇଥାଏ। What are they? ସେଗୁଡ଼ିକ କ'ଣ ଅଟେ? ଦେଖିବା ଏଠି କ'ଣ ଅଛି। A cap, shoes, an umbrella. ତାହେଲେ ପ୍ଲାଷ୍ଟିକ୍ ଆଉ ଲେଦରରେ ତିଆରି ହୋଇଥାଏ, ଆମ ପାଦକୁ ସେ ସୁରକ୍ଷିତ ରଖେ। ତାହେଲେ ସେଇଟା କ'ଣ ହେଇଥାଇପାରେ? ସୁଜ୍। ସୁଜ୍ ଜାଗାରେ ଆମେ ରାଇଟ୍ ଚିହ୍ନ ମାରିବା। ଆସ 6 ନମ୍ବର ଦେଖିବା। ହାଉ ମେନି, କେତେ ଅଛି ଦେଖିବା। Let us count and write in words. Picture ଗୁଡ଼ିକୁ କାଉଣ୍ଟ କରିବା, ଗଣିବା ଏବଂ ଯେତେ ହବ ତାକୁ ଆମେ ୱାର୍ଡ଼ରେ ଲେଖିବା। ଏହା କାଉଣ୍ଟ କରିବା କେତେ ଅଛି, ଚଢ଼େଇ କେତୋଟି ଅଛନ୍ତି ଦେଖିବା। 1, 2, 3, 4, 5, 6, 7, 8, 9। ଏଠି 9 ଲେଖିବା ୱାର୍ଡ଼ରେ, NINE, very good. ତାପରେ ଦେଖିବା ଏଇ ଚକର ଚିତ୍ର ଗୁଡ଼ିକୁ ଦେଖିବା କେତେଟା ଅଛି। 1, 2, 3, 4, 5, 6, 7, 8। ଏଠି 8 ଲେଖିବା, EIGHT, 8। ଆସ ଏକୁ ଗଣିବା। 1, 2, 3, 4, 5। 5 ଲେଖିବା, FIVE, very good. ତାପରେ ଗଣିବା 1, 2, 3। 3 ଲେଖିବା, THREE। ତାପରେ କାଉଣ୍ଟ କରିବା 1, 2, 3, 4, 5, 6, 7, 8, 9, 10। 10 ଲେଖିବା, TEN, 10। Number 7, let us name the picture. Picture ଗୁଡ଼ିକୁ ଦେଖିବା ଆଉ ତାର ନାମ କହିବା। ଆଉ ଖାଲି ଘର ଦିଆଯାଇଛି ସବୁ ଗୋଲ ଗୋଲ ହେଇକି, ସେଇଥିରେ ଆମେ ତାର ନାମଟି ଲେଖିଦେବା। ଦେଖୁଛ ଚିତ୍ର, ନାଲି ନାଲି ଗୋଟେ ଫୁଲ, ଇଏ ହେଉଛି କି ଫୁଲ କିରେ? ତମେ ଦେଖିଥିବ ନାଇଁ? ଏଇଟା ଗୋଟେ ମନ୍ଦାର ଫୁଲ ନାଇଁ? ତା କ'ଣ କହିବା? Flower. FLOWER, flower. ତାପରେ ଚିତ୍ର ଦେଖିବା। ଏଇଟା ଗୋଟେ ପତ୍ରର ଚିତ୍ର ନାଇଁ? ପତ୍ର କ'ଣ କହନ୍ତି? Leaf. LEAF।
F, leaf. ତାପରେ ଚିତ୍ର ଦେଖିବା, ଗଛକୁ ଦେଖିବା। ଗଛକୁ କ'ଣ କହନ୍ତି କିରେ? Tree. T R E E, tree. Very good. ତାପରେ ଅଛି ଗୋଟେ ସୁନ୍ଦର ଇନ୍ଦ୍ରଧନୁ, ନାଇଁ? ଇନ୍ଦ୍ରଧନୁ କ'ଣ କହନ୍ତି? Rainbow. R A I N B O W, rainbow. ତାପରେ ଯାହା ସବୁ ରହିଲା, ଏଇ ଚିତ୍ରକୁ ଦେଖୁଛ, ଏଇଟା କ'ଣ କିରେ? ହାଉସ୍। ଏଇଟା କ'ଣ ନା ପମ୍ପକିନ୍। ତୁମେ ଏବେ ସେଇ ଘର ଗୁଡ଼ିକୁ ପୂରଣ କରିଦେବ। Number 8, let us guess and write. ଆମେ ଅନୁମାନ କରିବା ଏବଂ ଲେଖିବା। ପିକ୍ଚର ଗୁଡ଼ିକୁ ଦେଖ, ସବୁ ପିକ୍ଚରରେ ଅଧା ହେଇକି ସବୁ ଅଛି। ଆମେ ଅନୁମାନ କରିବା ଏସବୁ କ'ଣ। ପିକ୍ଚରଟି ଦେଖ, ଏଇଟା ଗୋଟେ କଇଁଚର ଛବି। କଇଁଚକୁ କ'ଣ କୁହନ୍ତି ଲେଖିବା। Tortoise, T O R T O I S E. ତାପରେ ତାପର ପିକ୍ଚରକୁ ଦେଖିବା। ଏଇଟା ଗୋଟେ କ'ଣ ଭଳି ଦେଖାଯାଉଛି? ଠେକୁଆ, ନାଇଁ କି? ଠେକୁଆ। ତାହେଲେ ଏଠି ଲେଖିବା rabbit, R A B B I T, rabbit. ତାପରେ ଦେଖିବା ପିକ୍ଚରଟିକୁ ଦେଖିବା, ଏଠି ଗୋଟେ କଲମର ଚିତ୍ର ଅଛି, ଲେଖିବା pen, P E N, pen. ଏପଟେ ଦେଖିବା ଗୋଟେ ହାତୀର ଚିତ୍ର ଅଛି, ଏଠି ଲେଖିବା elephant, E L E P H A N T, elephant. ଏଇଟା ଦେଖିବା, ଏଇଟା ଗୋଟେ କ'ଣ ନା ଟ୍ରେନ୍, ରେଳଗାଡ଼ି ନାଇଁ, train, T R A I N, train. ତାପରେ ଛବି ଦେଖିବା, ଏଇଟା ଗୋଟେ ଚଢ଼େଇର ଚିତ୍ର ନାଇଁ, ଏଇଟା ହେଉଛି sparrow, S P A R R O W, sparrow. ତାପରେ ନମ୍ବରକୁ ଯିବା, Number 9, let us draw the hour hand. ଆସ ଆମେ ଏଠି ଘଣ୍ଟା କଣ୍ଟାର ଚିତ୍ରଟି ଆଙ୍କିବା। ଘଣ୍ଟା ଗୁଡ଼ିକ ଦେଖିପାରୁଛ, ଆଉ ତଳେ ତାର ଟାଇମ୍ ଦିଆଯାଇଛି, ଆଉ ଏଠି ଘଣ୍ଟାରେ କେବଳ ମିନିଟ୍ କଣ୍ଟା ଅଛି। ଆମେ ଘଣ୍ଟା କଣ୍ଟାଟି ତିଆରି କରିବା, ଆୱାର ହ୍ୟାଣ୍ଡ ତିଆରି କରିବା। ଦେଖିବା, ଏଠି 5ଟା ବାଜିଛି, ତାହେଲେ 5 ପାଖରେ ଆମେ ଘଣ୍ଟା କଣ୍ଟାଟି ଚିହ୍ନଟ କରିବା। ହେଇଗଲା। ତାପରେ ଏଠି 10ଟା ବାଜିଛି, ଏଇ ଘଣ୍ଟାରେ ଆମେ 10 ଉପରେ ଘଣ୍ଟା ଘଣ୍ଟାଟିକୁ ଆଙ୍କିଦେବା। ଏଠି 2ଟା ବାଜିଛି, ତାହେଲେ ଏଠି 2 ଉପରେ ଘଣ୍ଟା କଣ୍ଟାଟି, ଛୋଟ କଣ୍ଟାଟି ନାଇଁ, ଆଙ୍କିଦେବା। ତାପର ନମ୍ବର ଗୁଡ଼ିକ ନିଜେ ମଧ୍ୟ ଏଇଭଳି ଆଙ୍କି ଦେଇକି ପୂରଣ କରିଦେବ। Number 10, let us remember. ଆସ ମନେ ପକେଇବା the English book for standard 1. ତୁମେ ଷ୍ଟାଣ୍ଡାର୍ଡ 1ରେ ପଢ଼ିଥିବା ଇଂଲିଶ ବୁକ୍ କଥା ମନେ ପକେଇବା। And choose the lessons. କେଉଁ ଲେସନରେ କ'ଣ ଥିଲା ସେଇଟା ତୁମେ ବାଛିବ। The pictures will help us choose them. ଏଇ ପିକ୍ଚର ଦେଖିକି ତୁମେ ବୁଝିପାରିବ ବା ମନେ ପକେଇ ପାରିବ ଏଇ ବିଷୟ ଗୁଡ଼ିକ କ'ଣ ଥିଲା। ଦେଖିବା, ପିକ୍ଚର ଗୁଡ଼ିକୁ ଭଲ କରି ଦେଖିବା ଆଉ ମନେ ପକେଇବା।
ଏଠି ଲେଖା ହେଇଛି କ'ଣ ଟିକେ ଦେଖିବା। ଇନ୍ the classroom. ଏଇଟା କ୍ଲାସରୁମ୍ର ଚିତ୍ର କି? Let's sing and dance. ଏଠି ଗୀତ ନାଚ ଦେଖୁଛ ନା? ଗୀତ ନାଚ କରୁଛନ୍ତି କି? The mouse and the lion. ମୂଷା ଆଉ ସିଂହଙ୍କ କଥା କି ଏଠି କିଛି ଅଛି ନା? ତାହେଲେ ଏଠି କ'ଣ ଅଛି ନା let's sing and dance. ତାପରେ ଦେଖିବା ଫନ୍ ଇନ୍ the fair. A picture ଗୁଡ଼ିକୁ ଦେଖିଛ ନା? ଦେଖ, ଭଲ ଭାବରେ ଦେଖ, ମନେ ପକାଅ ଷ୍ଟାଣ୍ଡାର୍ଡ ୱାନ୍ରେ କ'ଣ ସବୁ ଦେଖିଥିଲ, ଏଇଟା କେଉଁ ଲେସନରେ ଥିଲା। ଏଇଟା ଦେଖୁଛ ନା? ଏଇଟା ତାହେଲେ କ'ଣ? ଏ ଚିତ୍ର ଗୁଡ଼ିକୁ ଭଲ କରି ଦେଖ। ପଶୁମାନେ ଅଛନ୍ତି ଆଉ ଏଠି ଗୋଟେ ମେଳା ଚାଲିଛି। ତାରେ ପଢ଼ିବା ସେଠି କ'ଣ ଲେଖାଯାଇଛି। Fun in the fair, bonfire, household objects. Fun in the fair, ମେଳାର ଯେଉଁ ସବୁ ମଜା କଥା ସବୁ ଥାଏ ସେଇଟା ଏଠି ଅଛି କିରେ? ହଁ, ମେଳା ତ ଅଛି, ପଶୁମାନେ ଅଛନ୍ତି, ପଶୁପକ୍ଷୀମାନେ। ତାହେଲେ ଏଇଟା ହିଁ ଠିକ୍ ହେଇପାରେ, ତେଣୁ ଏଇଠି ଠିକ୍ ଚିହ୍ନଟି ମାରିବା। ତାପରେ ଦେଖିବା ପିକ୍ଚରଟିକୁ ଭଲ କରି ଦେଖିବା। ଏଠି ସବୁ ଗାଡ଼ି ଚାଲିଛି, ସେଠି ଏରୋପ୍ଲେନ୍ ଉଡ଼ୁଛି, ସେଠି ଜାହାଜ ଯାଉଛି ନାଇଁ କି? ଦେଖିବା, ଲେଖା ହେଇଛି ହେଲୋ, ଏଠି ଲେଖା ହେଇଛି ପିକନିକ୍, ଏଠି ଲେଖା ହେଇଛି ଭେହିକିଲ୍ସ। ତାହେଲେ ଆମେ ଦେଖାଯାଉଛି ଗାଡ଼ି ଗୁଡ଼ିକ ଚାଲିଛି, ତାହେଲେ ଭେହିକିଲ୍ସ ପାଖରେ ଟିକ୍ ଚିହ୍ନଟି ମାରିବା। ଏଠି ଦେଖୁଛ କାଉଟି ପାଣି ପିଇବାକୁ ଯାଉଛି। ଆଉ ଦେଖିବା କ'ଣ ଲେଖା ହେଇଛି। The thirsty crow garden children's park. ତାହେଲେ ଥର୍ଷ୍ଟି କ୍ରୋ ପାଖରେ ଆମେ ଟିକ୍ ଚିହ୍ନଟି ମାରିଦେବା। ଏଇ ପିକ୍ଚରଟିକୁ ଦେଖିବା, ଭଲ କରି ଦେଖିବା ଆଉ ଏଠି କ'ଣ ଲେଖାଯାଇଛି ପଢ଼ିବା। Fun in the fair, mouse and the lion, the proud hare. ଦେଖିବା ଏଇ ପିକ୍ଚର ପାଇଁ କେଉଁ ଉତ୍ତରଟି ହେବ। ଫନ୍ ଇନ୍ the fair, ମେଳାର ମଜା, ନା ମାଉସ୍ ଆଣ୍ଡ the lion, ମୂଷା ଆଉ ସିଂହ, ନା ଦ ପ୍ରାଉଡ୍ ହେର୍। ତାହେଲେ ଏଠି ହେର୍ ଅଛି, ତାହେଲେ ଦ ପ୍ରାଉଡ୍ ହେର୍ କୁ ଟିକ୍ ଚିହ୍ନ ମାରିବା। ଏ ପିକ୍ଚରଟିକୁ ଦେଖ, ଦୋକାନଟିକୁ ଦେଖ। Fruits and vegetables garden, 5 green coconuts. Fruits and vegetables, ଫଳ ଏବଂ ପନିପରିବା କି, ଗାର୍ଡେନ୍ ବଗିଚା କି, 5 ଗ୍ରୀନ୍ କୋକୋନଟ୍ସ, 5ଟି ସବୁଜ ନଡ଼ିଆ ଅଟେ କି? ତାହେଲେ ଆମେ ଦେଖୁଛନ୍ତି ଚିତ୍ର, ତାହେଲେ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ପାଖରେ ଆମେ ଟିକ୍ ଚିହ୍ନ ମାରିଦେବା। Number 11. Let us rearrange the story The Thirsty Crow. Number 1, he drops some stones into it. ମାନେ ବୁଝିବା ଟିକେ, ଏ ଯେଉଁ ପିକ୍ଚରଟିକୁ ଦେଖୁଛ ଏଇଟା ଗୋଟେ ଷ୍ଟୋରି ନା, ଦ ଥର୍ଷ୍ଟି କ୍ରୋ ଗୋଟେ ଷ୍ଟୋରି। ଏଇ ଷ୍ଟୋରିଟିକୁ କାହା ପରେ କେଉଁଟା ସଜେଇକି ଆମେ ରଖିବା ଯେମିତିକି ଏଇ ଷ୍ଟୋରିଟି ଠିକ୍ ହେବ। ସେଠି ଅସଜଡ଼ା ହେଇକି ଲେଖାଯାଇଛି ଉପରେ, ସେଥିରୁ ଆମେ ଆଣିକି ଲେଖିବା ଏଇ ତଳେ। ଏବେ ଆମେ ଷ୍ଟୋରିଟିକୁ ସଜାଇ ଲେଖିବା। ନମ୍ବର 1ରେ ଦେଖ, ଉପରେ ଥିବା 4 ନମ୍ବରଟି ହେବ। A crow was very thirsty. A crow was very thirsty. କୁଆଟି ବହୁତ ଶୋଷିଲା ଥିଲା। ନମ୍ବର 2ରେ ହେବ He saw a pot of water. ସେ ଗୋଟିଏ ପାଣି ପାତ୍ର ଦେଖିଲା। ନମ୍ବର 3ରେ ହେବ ଉପରେ ଥିବା 5 ନମ୍ବରଟି, But he could not get at the water. କିନ୍ତୁ ସେ ସେଥିରେ ପାଣି ପାଇଲା ନାହିଁ। ନମ୍ବର 4ରେ ହେବ 1 ନମ୍ବରଟି, He drops some stones into it. ସେ କିଛି ଗୋଡ଼ି ସେଇଥିରେ ଆଣିକି ପକାଇଲା। ନମ୍ବର 5ରେ ହେବ 6 ନମ୍ବରଟି, ଯାହାକି ଅଛି ୱାଟର କେମ୍ ଅପ୍, ପାଣି ଉପରକୁ ଉଠିଲା। ନମ୍ବର 6ରେ ହେବ ଉପରେ ଥିବା 3 ନମ୍ବରଟି, He drank the water and flew away happily. ସେ ଖୁସିରେ ପାଣି ପିଇଲା ଏବଂ ଉଡ଼ି ଉଡ଼ି ପଳାଇଗଲା। ଏବେ ଷ୍ଟୋରିଟି କମ୍ପ୍ଲିଟ୍ ହେଇଗଲା। ତାପରେ ନମ୍ବର ଆସିବା 16 number. Let us write names of some, ଆସ ଲେଖିବା କିଛି animals, birds, fruits, vegetables, parts of body, vehicles. ଆସ ଆମେ ନାମ ଗୁଡ଼ିକ ଲେଖିବା। ଆନିମଲ୍ସ, ପଶୁଙ୍କ ନାମ ଲେଖିବା। ତାହେଲେ କ'ଣ ଲେଖିବା? ପ୍ରଥମେ ଲେଖିବା cow, COW, cow. ତାପରେ ଲେଖିବା ଡଗ୍, DOG, dog. ତାପରେ ଲେଖିବା cat, CAT, cat. ତାପରେ ତୁମେମାନେ ତ ନିଶ୍ଚୟ ଜାଣିଥିବ, ନିଜେ ଏଇ ଘର ଗୁଡ଼ିକୁ ଆଉ ଦୁଇଟି ଆନିମଲ୍ସ ନେମ୍ ଲେଖି ପୂରଣ କରିଦେବ। ଆସ ବି ନମ୍ବର ଦେଖିବା, ବାର୍ଡସ୍। ବାର୍ଡସ୍ କିରେ ଲେଖିବା crow, CROW, crow. ତାପରେ ଲେଖିବା ହେନ୍, HEN, hen. ତାପରେ ଲେଖିବା cock, COCK, cock. ତାପରେ ଆଉ ଦୁଇଟି ବାର୍ଡସ୍ ନେମ୍ ନିଜେ ଲେଖିଦେବ। ତାପରେ ଅଛି ସି ନମ୍ବର। ସି ନମ୍ବର ଅଛି ଫ୍ରୁଟ୍ସ। ଫ୍ରୁଟ୍ସ ଲେଖିବା mango, MANGO, mango. ତାପରେ ଲେଖିବା banana, BANANA, banana. ଆଉ ଦୁଇଟି ଫ୍ରୁଟ୍ସ ନେମ୍, ଆହୁରି ତିନୋଟି ଅଛି, ତିନୋଟି ଫ୍ରୁଟ୍ସ ନେମ୍ ନିଜେ ଲେଖିବାକୁ ଚେଷ୍ଟା କରିବ। ଭେଜିଟେବୁଲ୍ସ, ପନିପରିବାର ନାମ ଲେଖିବା। ଲେଖିବା potato, POTATO, potato. ସେଭଳି tomato, TOMATO, tomato. ତାହେଲେ ତୁମେ ବି ଆଉ ତିନୋଟି ଘର ପୂରଣ କରିଦେବ। ପାର୍ଟସ୍ ଅଫ୍ ବଡି, ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ନାମ ଲେଖିବା, ନାଇଁ କି? Head, HEAD, head. ଲେଖିବା eye, EYE, eye. ଏବେ ତୁମେ ଆଉ ତିନୋଟି ଲେଖିପାରିବ ତ? ଭେହିକିଲ୍ସ, ତାପରେ ନମ୍ବର ଅଛି ଭେହିକିଲ୍ସ, ଗାଡ଼ି ମାନଙ୍କର ନାମ ଲେଖିବା। ଲେଖିବା bus, BUS, bus. Car, CAR, car. ଏବେ ତୁମେ ଆଉ ତିନୋଟି ଘର ପୂରଣ କରିଦେବ। ନମ୍ବର 18, Let us look, say and write. ଦେଖ, କୁହ ଏବଂ ଲେଖ। ପିକ୍ଚର ଗୁଡ଼ିକୁ ଦେଖିବା ଏବଂ ତାର ନାମଟି ଲେଖିବା। ଏଠି ଅଛି sunflower, SUNFLOWER, sunflower. ତାପରେ ଅଛି tree, TREE, tree. Mango, MANGO, mango. Chair, CHAIR, chair. Zebra, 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 zebra. Parrot, PARROT, parrot. Peacock, PEACOCK, peacock. Eagle, EAGLE, eagle. Kangaroo, KANGAROO, kangaroo. Eye, EYE, eye. Lion, LION, lion. House, HOUSE, house. ପିଲାମାନେ, ଆଉ ଯାହା ଆକ୍ଟିଭିଟି ରହିଲା ନିଜେ ବୁଝି କରିବ। ଯାହା ବୁଝିପାରିବ ନାହିଁ କମେଣ୍ଟ ସେକ୍ସନରେ ଜଣାଇବ। ଧନ୍ୟବାଦ।